ଦିଲ୍ଲୀରେ ବିପଜ୍ଜନକ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଉଭୟ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା। ନଡ଼ା ପୋଡ଼ିବାକୁ ନେଇ ପଞ୍ଜାବ, ହରିୟାଣା, ୟୁପି ସରକାରଙ୍କୁ ସର୍ବୋଚ୍ଚ କୋର୍ଟଙ୍କ ନୋଟିସ୍। ରାଜଧାନୀ ଦିଲ୍ଲୀରେ 12 ଦିନ ପାଇଁ ପୁଣି ଲାଗୁ ହେଲା ଅଡ୍ ଇଭିନ୍ର ଫର୍ମୁଲା। ସାଇକେଲରେ ଅଫିସ ଗଲେ ମନ୍ତ୍ରୀ ମନୀଷ ସିସୋଦିଆ। ସେପଟେ ନିୟମ ନ ମାନି ତଣ୍ଡ ଗଣିଲେ ବିଜେପି ନେତା ବିଜୟ ଗୋଏଲ। ମହାରାଷ୍ଟ୍ରରେ ଦୂର ହେବ କି ସରକାର ଗଠନ ଅଚଳାବସ୍ଥା? ଦିଲ୍ଲୀରେ ଅମିତ ଶାହ ଫଡନାବିସ୍ ଆଲୋଚନା। ସୋନିଆଙ୍କୁ ଭେଟିଲେ ଶରଦ ପାୱାର। ସେପଟେ ରାଜ୍ୟପାଳଙ୍କୁ ଭେଟିଲା ଶିବସେନା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା। ଶ୍ରୀନଗରରେ ଗ୍ରେନେଡ୍ ମାଡ଼, ଜଣେ ମୃତ, 35ରୁ ଅଧିକ ଆହତ। ଘଟଣା ପରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ତେଲେଙ୍ଗାନାରେ ଲୋମଟାଙ୍କୁରା ଘଟଣା। ରଙ୍ଗାରେଡ୍ଡିରେ ମହିଳା ତହସିଲଦାରଙ୍କୁ ଅଫିସ ଭିତରେ କିରୋସିନ ଢାଳି ଜିଅନ୍ତା ଜାଳିଲା ଦୁର୍ବୃତ୍ତ। ପରେ ନିଜେ କଲା ଆତ୍ମହତ୍ୟା। ଜମିବାଡ଼ି କାଗଜପତ୍ରକୁ ନେଇ ବଚସାରୁ କାଣ୍ଡ। ଓଡ଼ିଶା ଉପରେ ବାତ୍ୟା ବିପଦ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ବାତ୍ୟା ନେଇ ପୂର୍ବାନୁମାନ ଲଗାଇଲେ ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥା। ଆଇଏମ୍ଡି ଡିଜିଙ୍କ ସୂଚନା, 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। ଶ୍ରୀମନ୍ଦିର ସଂସ୍କାରକୁ ନେଇ ସୁପ୍ରିମକୋର୍ଟଙ୍କ 22ଟି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ସହିତ ଭକ୍ତଙ୍କ ରହଣି ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ଏବଂ ମନ୍ଦିରରେ ବିଶୃଙ୍ଖଳା ରୋକିବାକୁ ମ୍ୟାନେଜିଂ କମିଟିକୁ ନିର୍ଦ୍ଦେଶ। ସେବାୟତଙ୍କ ସ୍ୱାଗତ।